Hello everyone, welcome to Sangeeta Education. +3 ନାମଲେଖା ପାଇଁକି ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ କ'ଣ ରହିଛି ସେ ସୂଚନା, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କଲେଜରେ ସ୍ନାତକ ପାଠ୍ୟକ୍ରମ ପାଇଁ 10,372ଟି ସିଟ୍ ବୃଦ୍ଧି କରାଯାଇଛି। ମାତ୍ର ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଭିତ୍ତିଭୂମିର ଅଭାବ ସହ ସିଟ୍ ଅନୁପାତରେ ଅଧ୍ୟାପକ ନଥିବାରୁ ଚଳିତ ଶିକ୍ଷାବର୍ଷରେ ଶିକ୍ଷାଦାନର ମାନ ପ୍ରଭାବିତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2026-27 ଶିକ୍ଷାବର୍ଷରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମରେ 1216 ସିଟ୍, 16ଟି ସିଟ୍, ବିଭିନ୍ନ ସରକାରୀ କଲେଜର ସ୍ନାତକରେ 4684 ସିଟ୍, 488ଟି ବର୍ଗ କଲେଜରେ 3416 ସିଟ୍, 662 ବର୍ଗ କଲେଜରେ 10,056 ସିଟ୍ ବୃଦ୍ଧି କରାଯାଇଛି। ଏଭଳି ମୋଟ 10,372ଟି ସିଟ୍ ବୃଦ୍ଧି କରାଯାଇଛି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ଶ୍ରେଣୀଗୃହର ଅଭାବ ଥିବାବେଳେ ବିଭିନ୍ନ ବିଷୟର ସିଟ୍ ସଂଖ୍ୟାକୁ ଦୁଇଗୁଣା କରାଯାଇଛି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ସ୍ଥାନର ଅଭାବ ଥିବା ସମୟରେ ଏବେ ସିଟ୍ ବୃଦ୍ଧି କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ। ସେହିପରି ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଯେତିକି ସିଟ୍ ରହିଛି, ସେହି ଅନୁସାରେ ଅଧ୍ୟାପକ ନଥିବାରୁ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହେବ ବୋଲି କୁହାଯାଉଛି। ଅନ୍ୟପଟେ ଶ୍ରେଣୀଗୃହ ସହ ପରୀକ୍ଷା ହଲ୍ ଅଭାବ ଥିବାରୁ ପରୀକ୍ଷା ପରିଚାଳନାରେ କର୍ତ୍ତୃପକ୍ଷ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ସୂଚନାଯୋଗ୍ୟ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ କଳା ସ୍ନାତକରେ ଶିକ୍ଷା, ହିନ୍ଦୀ, ଇତିହାସ, ସଂସ୍କୃତ, ଭୂଗୋଳ, ଦର୍ଶନ ଶାସ୍ତ୍ର ଓ ମନସ୍ତତ୍ତ୍ୱ ବିଷୟରେ ସିଟ୍ ସଂଖ୍ୟା ଯଥାକ୍ରମେ 32ଟି ଅଛି, 32, 32, 30, 24 ଓ 32 ଥିବାବେଳେ ସବୁ ବିଷୟରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇ 64 ଲେଖାଏଁ କରାଯାଇଛି। ସେହିଭଳି ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଅର୍ଥନୀତି, ଭୂଗୋଳ ଓ ପରିସଂଖ୍ୟାନ ବିଷୟରେ ସିଟ୍ ସଂଖ୍ୟା ଯଥାକ୍ରମେ 32, 32, 16, 10 ଏବଂ 24 ଥିବାବେଳେ ସବୁ ବିଷୟରେ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇ 48 ଲେଖାଏଁ କରାଯାଇଛି। ଅନ୍ୟପଟେ କଟକ ସହରର ଶୈଳବାଳା ମହିଳା ସ୍ୱୟଂଶାସିତ କଲେଜ, ଜେକେବିକେ ଓ ଷ୍ଟିୱାର୍ଟ ସାଇନ୍ସ କଲେଜର ସ୍ନାତକ କଳା ଓ ବିଜ୍ଞାନର ବିଭିନ୍ନ ବିଷୟରେ ସିଟ୍ ବୃଦ୍ଧି କରାଯାଇଛି। ତ +3 ବା ଯୁକ୍ତ ତିନି ପାଇଁ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି, 10,000 ସିଟ୍ ବଢ଼ିଛି ସ୍ନାତକ ପାଠ୍ୟକ୍ରମରେ। ଯାହା ବି କିଛି ଅପଡ଼େଟ୍ ଥିଲା, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିଦେଲି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।